ଉପାସରେ ଫେରୁଛି ଦେଖ।
ନେଇରେ ଭଗିଆ, ଖାଇଦେ। ନଖି ନାନୀ ସିନା ଭଗିଆକୁ ଦୂରେଇ ଦେଇଛି, ହେଲେ ଗୋଟାଏ ମାର ଛାତି ଭିତରେ ତୁ ଏବେ ବି ଅଛୁ। ପୁଅଟା ଚୋରି କରୁ କି ମଣିଷ ମାରୁ, ମା ପାଖରୁ ତା ପୁଅ ଭୋକ ଉପାସରେ ଯିବ, ଏକଥା କୋଉ ମା ସହିବ? ମୁଁ କେମିତି ସହିଥାନ୍ତି? ନେ, ଖାଇଦେ। ଭଗିଆରେ, ତୁ ବଡ଼ ଖିଆଟା ବେଲି ମୁଁ ତୋ ପାଇଁ ବେଶୀ ବେଶୀ ଆଣିଛି। ଦେଖୁନୁ, ଯେମିତି ଜଇଆକୁ ଲୁଚେଇକିରି ତେତେ ଖାଇବାକୁ ଦିଏ, ଆଜି ସେମିତି ଜଇଆ ଆଉ ତୋ ବାପାକୁ ଲୁଚେଇକିରି ଆଣିଛି। ନେ, ଖାଇଦେ।
ଦେ ଲୋ।
ହଁ ଲୋ ଧନ, ତୁ ଖଣ୍ଡେ ଖାଇଲୁ, ଆଗ ଖା।
ଏଇ ଘରେ ତାଙ୍କୁ ଖାଇବାକୁ ମିଳିବନି, ସେ ସେମିତି ଉପାସରେ ଯାଆନ୍ତୁ।
ଦେଖୁଛି, ଆରେ ତୁ ମୋ ହାତରୁ ଖାଇବା ଛଡ଼େଇଦେଲୁ। ଆରେ ମୁଁ ତୋର ବାପା, ଏ ତୋ ବାପା ହାତରୁ ତୁ ଖାଇବା ଛଡ଼େଇଦେଲୁ।
ବାପା? ତମେ ମୋର କିଏ ବାପା? ମୁଁ ତମର କିଏ ଝିଅ? ତମର ଗୋଟେ ଝିଅ ଅଛି, ଗୋଟେ ପରିବାର ଅଛି। ଭୁଲ କଲା ବେଳେ ସେ ସବୁ ଚିନ୍ତା କଲନି, ଏବେ କହୁଛ ବାପା। କୁହ, ବାପା କଣ ମଣିଷ ମାରେ? ବାପା ତ ବାପା, ସେ କେବଳ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ଖବର ବୁଝେ।
ମୁଁ ବି ସମସ୍ତଙ୍କୁ ଭଲ ପାଏ ଲୋ ଖୁସି।
ନା, ତମେ କାହାରିକୁ ଭଲ ପାଅନା। ଭଲ ପାଇଥିଲେ ଭୁଲ କଲା ବେଳେ କଣ ତମର ମୋ କଥା ମନେ ପଡି ନଥାନ୍ତା? ବୁଢୀ ମା କଥା ମନେ ପଡି ନଥାନ୍ତା? ବୁଢା ମା କଥା ମନେ ପଡି ନଥାନ୍ତା?
ଦେଖୁଛି।
ଏତେ ତଳକୁ ଖସିଗଲ ତମେ ବାପା। କାହା କଥା ନ ଭାବି ତମେ ମଣିଷ ମାରିଦେଲ। ଜାଣିଛ, ତମ ପାଇଁ ମୋ ପାଠ ପଢା ବନ୍ଦ ହେଇଗଲା। ସ୍କୁଲରେ ସବୁ ଛୁଆ ମତେ କହିଲେ ମୁଁ କାଳେ ଗୋଟେ ମଣିଷ ମରାର ଝିଅ। ମୋ ସହିତ କେହି ବି ମିଶିଲେନି, କେହି ବି କଥାବାର୍ତ୍ତା କଲେନି। ଆଉ ତାପରେ ମୁଁ ସ୍କୁଲ ଯିବା ବନ୍ଦ କରିଦେଲି।
ଖୁସି, ତୁ ସ୍କୁଲ ଯିବା ବନ୍ଦ କରିଦେଇଛୁ?
ସାଙ୍ଗ ଛୁଆମାନଙ୍କୁ ସ୍କୁଲ ଯିବା ବେଳେ ଦେଖିଲେ ମତେ ଭାରି କାନ୍ଦ ଲାଗେ ବାପା। ମୁଁ ଭାବେ ତମ ଭଳି ଗୋଟେ ମଣିଷ ମରା ପାଖରୁ ମୋର ଜନ୍ମ ହବାର ନଥିଲା। ବାପା, ତମେ ଯେତେବେଳେ କ୍ରାଇମ କରିବାକୁ ଗଲ, ମତେ ମାରିଦେଲନି, ସେତିକିରେ ମତେ କାନ୍ଦିବାକୁ ପଡିନଥାନ୍ତା।
ଖୁସି, ତୁ ଚୁପ୍ ହେଇଚାଲ ବା। ଏ କଥା ଶୁଣିଲେ ମତେ ଭାରି କଷ୍ଟ ହଉଛି।
ଗୋଟେ ନିରୀହ ଲୋକକୁ ମାରିଲା ବେଳେ ତମକୁ କଷ୍ଟ ହେଲାନି, କିନ୍ତୁ ନିଜ ଝିଅକୁ ମାରିଲା ବେଳେ ତମକୁ କଷ୍ଟ ହଉଛି। କ୍ରିମିନାଲ ତ କ୍ରିମିନାଲ, ସେ ବାପ ମା ପୁଅ ଝିଅ ସମସ୍ତଙ୍କୁ ମାରିପାରିବ।
ଥାଉ ଥାଉ ଖୁସି, ମୋ ମାଟା ପରା, ତାକୁ କିଛି କହନା। ତାକୁ ଭାରି ଭୋକ ହଉଥିଲା, ତାକୁ ଦେଲୁ, ସେ ଆଗ ଖାଉ। ଦେ, ସେ ଖାଉ। ଖୁସି, ସେ ପରା ତୋ ବାପା।
ବାପା? ବାପା ବୋଲି ତୁ କାହାକୁ କହୁଛୁ ଜେଜେମା? ୟାକୁ? ଇଏ ମୋ ବାପା ନୁହନ୍ତି, ଇଏ ତ ଗୋଟେ କ୍ରିମିନାଲ। ମୋ ବାପା ତ ମରିଯାଇଛି, ମରିଯାଇଛି ମୋ ବାପା, ମରିଯାଇଛ ତମେ।
ଭଗିଆ, ସକାଳୁ କିଛି ଖାଇନୁ?
ନାଇଁ ଲୋ ପୁଅ, ସକାଳୁ ମୁଁ କିଛି ଖାଇନି। 3 ଦିନ ହବ କମାରଶାଳକୁ କାମ କରିବାକୁ ଯାଉଥିଲି ଯେ, ସେଇଠି ଖାଇବା ମିଳି ଯାଉଥିଲା। ହେଲେ ଆଜି ସକାଳୁ ସେ କମାରଶାଳ ବାଲା ବି ମନା କରିଦେଲା। ମୁଁ କିଛି ଖାଇନି ଲୋ ପୁଅ। ବୋଲ, ଦେଖିବୁ କମାରଶାଳରେ କାମ କରି ମୋ ହାତ କଣ ହେଇଛି ଦେଖିବୁ। ଏଇ ଦେଖ।
ଯା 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 ଯା, ବାହାର ଯା, ବାହାର ଯା, ପଳେଇ ଯା। ଆରେ ଯାଉନୁ, ମୁଁ ଏ ଦୁଃଖ କଷ୍ଟଟା ଦେଖିପାରିବିନି, ମତେ ଭାରି ବାଧୁଛି, ବହୁତ କଷ୍ଟ।
ନନୀ ପୁଅ ଭଗିଆ, ସେ ନଖି